ଦିନିକିଆ ମୟୂରଭଞ୍ଜ ଗସ୍ତରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 16 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ବାଲେଶ୍ୱର ବାରିପଦା ଆସିବା ରାସ୍ତାରେ କଳମା, ବେତନଟୀ ଓ ଦାନ୍ତିଆମୁହାଁଠାରେ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରଥମେ ବାରିପଦା ଷ୍ଟାଡିୟମଠାରେ ପହଞ୍ଚି 1 କୋଟି ଟଙ୍କା ବ୍ୟୟରେ ନବନିର୍ମିତ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ପ୍ରଶାସନିକ କାର୍ଯ୍ୟାଳୟର ଉଦ୍ଘାଟନ କରିଥିଲେ। ପରେ ଐତିହାସିକ ଛଉ ପଡ଼ିଆରେ ପହଞ୍ଚି 5 କୋଟି ଟଙ୍କାରେ ପ୍ରସ୍ତାବିତ ନୂତନ ଛଉ ମଞ୍ଚ ଓ ଉନ୍ନତିକରଣ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ପରେ ବାରିପଦା ସହରରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଜୁବଲି ପାର୍କର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଶୁଭାରମ୍ଭ କରିଥିଲେ।
ଆଗାମୀ ଦିନରେ ବାରିପଦା ଷ୍ଟାଡିୟମକୁ ଏକ ଅତ୍ୟାଧୁନିକ ଷ୍ଟାଡିୟମରେ ପରିଣତ କରିବା ପାଇଁ ଆମେ ଆମର ମେମୋରେଣ୍ଡାମ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଇଛୁ। ଧର୍ମେନ୍ଦ୍ର ପ୍ରଧାନ ବିଗତ ଦିନରେ ମଧ୍ୟ ଆମକୁ ଗୋଟେ 4 କୋଟି ଟଙ୍କାର ବିଲ୍ଡିଂ ଦେଇଛନ୍ତି ଏବଂ ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇକି ଗଲେ, ବହୁତ ଅଳ୍ପ ଦିନ ମଧ୍ୟରେ ଏହା ଆମର ଆଶା ଆଉ ଆକାଂକ୍ଷା ଆମର ପୂରଣ ହେବ।
ପାର୍କର ନବକଳେବର ହେବ ଏବଂ ବାରିପଦା ସହରର ମଧ୍ୟ ଗୋଟେ ସୌନ୍ଦର୍ଯ୍ୟ ବୃଦ୍ଧି ହେବ, ଯାହାଫଳରେ ଅଧିକରୁ ଅଧିକ ପର୍ଯ୍ୟଟକ ଏବଂ ଲୋକ ମଧ୍ୟ ଏ ପାର୍କକୁ ଆକୃଷ୍ଟ ହେବା ପାଇଁ ଆସିବ। ଏବଂ ପାର୍କରେ ସବୁ ପ୍ରକାର ଆପଣଙ୍କର ବ୍ୟବସ୍ଥା ରହିବ, ଲେଜର ଶୋଠୁ ଆରମ୍ଭ କରିକି, ଇକୋ ଟୁରିଜିମଠୁ ଆରମ୍ଭ କରିକି, ଆପଣଙ୍କର ଯୋଗାଠୁ, ମେଡ଼ିଟେସନଠୁ ଆରମ୍ଭ କରିକି ସବୁ ପ୍ରକାର ଆଜିକା ଦିନରେ ଯାହା ବ୍ୟବସ୍ଥା ଦରକାର। ଏବଂ ସେଥିରେ ଏ ପାର୍କରେ ଆପଣଙ୍କର କଂକ୍ରିଟ କମ୍, ଆପଣଙ୍କର ମାନେ ପ୍ରକୃତିକୁ ବେଶୀ ଉପଯୋଗ କରିକି କରାଯିବାର ବ୍ୟବସ୍ଥା କରାହେଉଛି।